ସାର୍, ନାଁ କହିଲେ?
ବିମ୍ବାଧର ସ୍ୱାଇଁ, ତିନିକୁଦି, ବ୍ରହ୍ମଗିରି।
ବ୍ରହ୍ମଗିରିରୁ, ପୁରୀ ଜିଲ୍ଲା। ଆଉ ବ୍ରହ୍ମଗିରି କହିଲେ ପୁରୀ ଜିଲ୍ଲା ନ କହିଲେ? ହଁ, ପୁରୀ ଜିଲ୍ଲା ଲୋକ। ଆଚ୍ଛା ହଉ ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ଗୋଟେ ଭୁଲ କରିଥିଲି, 5 ଦିନ ଖାଇନଥିଲି। 5 ଦିନ ଖାଇନଥିଲି, କାହିଁକିନା ଦଳେ ଲୋକ କୋଲକାତା ଯାଉଥିଲେ। ଦଳେ ଲୋକ କୋଲକାତା ଯିବା ଭିତରେ ତାଙ୍କ ସାଥିରେ ମୁଁ ଗଲି ହେରି। ଯିବା ଭିତରେ ମାନେ ବହୁତ ଦୂର ଗଲି ହେରି, ମାନେ କେଉଁଠି ନା ଶ୍ରୀନଗର। ଶ୍ରୀନଗରକୁ ଯିବା ଭିତରେ ସେଠି କ'ଣ ହେଲା, 4-5 ଦିନ କାମ କରିଛି, ବର୍ଷା ଜାଗା। ସେଇଠୁ ସିଏ ଦଳ ଲୋକଙ୍କ ଭିତରେ ଖାତାଦାର ସେଇଠୁ ମୋତେ କହିଲା, ବିମ୍ବା ବାବୁ, ଆଉ ଇଏ ଲୋକଙ୍କୁ ତୁମେ ସମ୍ଭାଳ। ମୁଁ କହିଲି ହଁ ହଉ, ମୁଁ ସମ୍ଭାଳିବି। ଆଉ ଏମିତି ସମ୍ଭାଳିବା ଭିତରେ ସେଇଠୁ କ'ଣ ହେଲା ନା, ଦିନେ ଗୋଟେ ମାସ ହେଇଛି କାମ କରିବାରେ, ଲୋକଙ୍କ ତ ଦାୟିତ୍ୱ ନେଇଥାଇ, ଗୋଟେ ମାସ ହେଇଛି। ଗୋଟେ ମାସ ହେବା ଭିତରେ ମୋର ଦେହଟା ଭଲ ରହିଲାନି। ଆଉ ଯେମିତି ଭଲ ନ ରହିଲା, ସେଇଠୁ ମୁଁ ମନରେ ମନରେ ଚିନ୍ତା କଲି, ଏଠୁ ଇଏ ତ ଛାଡ଼ିବନି, କେମିତି ମୁଁ ଖସିକିରି ଯିବି? 5 ମାସ ପାଇଁ ମାନେ କଥା ହେଇଛି, 5 ମାସ ପାଇଁ ଯେତେବେଳେ କଥା ହେଇଛି, ମୁଁ କେମିତି ଖସିକିରି ଯିବି? ସେଦିନ ଗଣେଶ ପୂଜା ହେଇଥାଇ, ରୋଷେଇବାସ ଭଲ ମନ୍ଦ ସବୁ ଭଲ ଭାବେ ହେଲା। ତା ପରଦିନ ସକାଳୁ ମୁଁ ଖାତାଦାରକୁ ମିଛ କଥା କହିଲି। ମୁଁ କହିଲି, ଆଜ୍ଞା ମୁଁ ଡାକ୍ତର ଟିକେ ଯିବି, ଦେହ ଆଡ଼େ କ'ଣ ହେଉଛି, ଡାକ୍ତର ଯିବି। ଡାକ୍ତର ଯିବା କଥା କହି ଡାକ୍ତର ଆଉ ନ ଯାଇ ମୁଁ ଶେଷକୁ ଖସିକିରି ଆସିଲି। ଖସିକିରି ଆସିବା ଭିତରେ ଶ୍ରୀନଗର ବସ୍ରେ ବସିଲି। ଶ୍ରୀନଗର ବସ୍ରେ ବସିବା ଭିତରେ ତାପରେ କାଶ୍ମୀର ଆସିଲି। କାଶ୍ମୀର ବସ୍ ବସିବା ଭିତରେ ଜମ୍ମୁ ଆସିଲି। ଜମ୍ମୁ ଆସିବା ଭିତରେ ମାନେ ମୋ ପାଖରେ ମାତ୍ର ଥିଲା 350 ଟଙ୍କା। 350 ଟଙ୍କା ଯେତେବେଳେ ଥିଲା ମୋ ପାଖରେ, 300 ଟଙ୍କା ସେଇଠି ଶେଷ ହେଇଗଲା। ଜମ୍ମୁ ଷ୍ଟେସନରେ ଓହ୍ଲେଇଲା ଆସକୁ 1:30 ରାତି। ମୋ ପାଖରେ ମାତ୍ର ଆଉ 50ଟା ଟଙ୍କା ଅଛି। 50ଟା ଟଙ୍କା ଭିତରେ କ'ଣ କରିବି, କ'ଣ କରିବି, ଏମିତି ଖାଲି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଇଏ ଜାଗାରେ ଲୋକ କେହି ନାହାନ୍ତି, ମୁଁ ଏକୁଟିଆ, କ'ଣ କରିବି? ସେଇଠୁ ଏମିତି କରି ଗୋଟେ ଓଭର ବ୍ରିଜ୍ ସେଇଠି ଥାଏ, ସେଇ ଓଭର ବ୍ରିଜ୍ ତଳକୁ ଯେତେବେଳେ ଆସିଲି, ସେଠି ଆଉ ଜନଶୂନ୍ୟ, କେହି ନାହାନ୍ତି। ସେଠି କେବଳ ଗୋଟିଏ ବାୟାଟେ ସେ ବ୍ରିଜ୍ ତଳେ ଶୋଇଛି, ଆଉ ମୁଁ ଏକୁଟିଆ। କ'ଣ କରି ଜଗନ୍ନାଥଙ୍କୁ ସେଇଠି ଡାକିଲି। ଜଗନ୍ନାଥଙ୍କୁ ଡାକିବା ଭିତରେ ବହୁତ ଡାକିକିରି କାନ୍ଦି ପକେଇଲି। କାନ୍ଦି ପକେଇବା ଭିତରେ ସେଇଠୁ କ'ଣ କଲି, ବାୟା ତା ଗାମୁଛା ପାରିକିରି ଶୋଇଛି, ସିଏ ତାରି ଗାମୁଛା ଅଧକରେ ମୁଁ ତାରି ପାଖରେ ଶୋଇଲି। ଆଉ ଭଗବାନଙ୍କୁ ଡାକିକିରି ଆଉ ଶୋଇବା ଭିତରେ ସକାଳ ପାଇଗଲା। ବାୟା ରାତିରେ ମୋତେ ପେଲି ପକାଉଛି, ମୁଁ ତାକୁ ପେଲି ପକାଉଛି। ସିଏ ତା କଥା ମୁଁ ବୁଝିପାରୁନି କି ସିଏ ମୋ କଥା ବୁଝିପାରୁନି। 50ଟା ଟଙ୍କା ଅଛି। ସେଇଠୁ ଜମ୍ମୁ ଷ୍ଟେସନକୁ ଆସିଲି। ଜମ୍ମୁ ଷ୍ଟେସନକୁ ଆସିଲି, କେମିତି କ'ଣ କରିବି, କେଉଁଠି ଷ୍ଟେସନ ଟିକଟ କଟା ହେଉଛି, ଭଲ ହେଉଛି ମନ୍ଦ ହେଉଛି ମୁଁ ଜାଣିନି। ସେଇଠୁ ଯାଉ ଯାଉ ଷ୍ଟେସନ ଭିତରକୁ ଗୋଟେ ଓଡ଼ିଆ ଭାଇଟା ଆମର ହାବୁଡ଼େ ପଡ଼ିଗଲା। ଓଡ଼ିଆ ଭାଇଟା ହାବୁଡ଼େ ପଡ଼ିଗଲା। ମୁଁ କହିଲି, ଭାଇ ଟିକଟ କଟା ହେଉଛି କେଉଁଠି? ନା ଏଇଠି। ମୁଁ ସେଇଠୁ କହିଲି, ମୋ ପାଖରେ ଟଙ୍କା 50ଟା ଅଛି, ଆଉ କ'ଣ କରିବି? ନା ଦିଅ, ମୁଁ ଟିକଟ କାଟିଦେବି। ସିଏ ଟିକଟ କେତେ ବାଟ କାଟିଲା, କ'ଣ କଲା, ମୁଁ ଆଉ ସେ କଥା ଜାଣିବାର ନାହିଁ। ମୁଁ ଟ୍ରେନରେ ବସି ପଡ଼ିଲି। ଟ୍ରେନରେ ବସି ପଡ଼ିବା ଭିତରେ ଆସିଲି କେଉଁଠିକି ନା ଦିଲ୍ଲୀ ଆସିଲି। ଦିଲ୍ଲୀ ଆସିବା ଭିତରେ ସେଠି ପୁରୁଷୋତ୍ତମ ଲାଗିଛି। ପୁରୁଷୋତ୍ତମ ଲାଗିବା ଭିତରେ ସେତିକିବେଳେ ପୋଲିସ ଭାଇମାନେ ଲୋକଙ୍କୁ ସବୁ ଦାଣ୍ଡି କରି ଛାଡ଼ୁଛନ୍ତି। ଦାଣ୍ଡି କରି ଛାଡ଼ିବା ଭିତରେ ଲୋକ ଦାଣ୍ଡିରେ ଚାଲିଛନ୍ତି। ମୋ ପାଖରେ ପଇସା ନାହିଁ। ମୋ ପାଖରେ ଯେତେବେଳେ ପଇସା ନାହିଁ, ସେତିକିବେଳେ ଲୋକ ସବୁ ଲୋଡ଼ ହୋଇଗଲେ, ମାନେ ଗେଟ୍ ମୁହଁରେ ବାଦୁରା ଭଳିଆ ଲୋକ ଓହଳିଛନ୍ତି। ମୁଁ ସେତିକିବେଳେ କ'ଣ କଲି ନା, ଟ୍ରେନ୍ ଯେତେବେଳେ ଇଏ ହେଇଗଲା ଛାଡ଼ିଲା, ମୁଁ ସେତିକିବେଳେ କ'ଣ କଲି, ଗୋଟିଏ କଢ଼ାକୁ ତାର ଗୋଟେ ହାତରେ ଧରି ପକେଇଲି, ଆଉ ଗୋଟେ ଗୋଡ଼ ରହିଲା ମାନେ ତା ପାହାଚରେ ରହିବା ଭିତରେ ସେଇଠୁ ଆସିଲି। ସେତିକିବେଳେ ହାତ ଖସିବା ଉପରେ ଟ୍ରେନ୍ ଛାଡ଼ିଲା। ହାତ ଖସିବା ଉପରେ କ'ଣ କରିବି? ସେଇଠୁ ବହୁତ ମନ ଦୁଃଖ ହେଲା। ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମରିଯିବ ବୋଧେ ଏଇଠି, ହାତ ଖସିଗଲି, କ'ଣ କରିବି କ'ଣ କରିବି କହିକିରି ସେ ଭିତରେ ଲୋକଙ୍କ ଗହଳି ଭିତରେ ସେଇ ସିଡ଼ିରେ ଓହଳିଥିଲେ, ସେ ଭିତରେ ମୁଣ୍ଡଟାକୁ ପୂରେଇ ଦେଲି। ମୁଣ୍ଡଟାକୁ ପୂରେଇ ଦେବା ଭିତରେ ସିଏ ଚିପିଦେଲେ। ଚିପି ଦେବା ଭିତରେ ମୁଁ ସେ ଭିତରକୁ ପଳେଇଲି। ଭିତରକୁ ପଳେଇ ଯିବା ଭିତରେ ଏମିତି ସେଠୁ ଯାଇ ଆସି ପହଞ୍ଚିଗଲି। ସେତେବେଳକୁ 5 ଦିନ ଉପାସ, ପାଖରେ ତ ପଇସା ନାହିଁ, 5 ଦିନ ଉପାସ। 5 ଦିନ ଉପାସରେ କଟକରେ ଆସି ପହଞ୍ଚିଲି। ସେଇଠୁ ପହଞ୍ଚିବା ଭିତରେ ଗୋଟେ ହୋଟେଲ ବାଲା ପାଖକୁ ଗଲି, ପଇସା ତ ପାଖରେ ନାହିଁ। ତା ହୋଟେଲ ଖାଇଲି। ଖାଇବା ଭିତରେ ସେ ଯେତେବେଳେ ପଇସା ମାଗିଦେଲା, ମୁଁ ସେଇଠୁ କ'ଣ କଲି ନା ତା ଗୋଡ଼ ଧରି ପକେଇଲି। ମୁଁ କହିଲି, ଭାଇ ମୋ ପାଖରେ ପଇସା ନାହିଁ, ଆଉ କ'ଣ କରିବି? ନା ହଉ ଯା କହିକିରି ଆସିଲି।
ମହାପ୍ରଭୁ କେମିତି ନେଇକରି କେଉଁଠୁ କେମିତି ଆଣୁଛନ୍ତି ଆପଣମାନେ ଶୁଣୁଥିଲେ। କ'ଣ କହିବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଏତିକି ମୋର।
ଇଏ ଆପଣଙ୍କର ଯେଉଁ କଥା କହିଲେ, କେବେର ଘଟଣା ଇଏ?
ହେଇଗଲେ ଆଜ୍ଞା, 10-15 ବର୍ଷ ତଳର କଥା, ଯାଇଥିଲି ଥରେ।
15 ବର୍ଷ ତଳର କଥା। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ।